କାହାର ହାପି ବାର୍ଥଡେ ଟୁ you? ମାଉସୀର ହାପି ବାର୍ଥଡେ।
ଦୋକାନକୁ ଯିବା ଚାଲ। 5 ରୁପିସ୍ ଚକୋଲେଟ୍ ଆଣିବା ଟଙ୍କିକିଆ, ସମସ୍ତେ ପାଟିରେ ପକେଇବା ଗୋଟେ ଗୋଟେ। ହାପି ବାର୍ଥଡେ ଆଜି ଟୁଇନାର। ମୁଁ ମିଠା ଖାଇବା ନିଶ୍ଚିନ୍ତ ନା।
ମୁଁ କାଇଁ ଚିନି ଖାଇଦଉନ, ମୁଁ ମିଠା ହେଇଯିବ। ଚିନି ବାଟିବ କେମିତି, ମୁଁ ମିଠା ହେଇଯିବ। ରସଗୋଲା ଖାଇବୁ?
ଆଜି ଟୁଇନା ବର୍ଥଡେ ମାନେ ଆଜି ଗୀତ ବାଜିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କାଲି ହେଉଛି ଦଶମୀ। ଦଶମୀ ପାଇଁ ଆଜି ବହୁତ ସାରା କାମ। ଆପଣମାନେ ଜାଣିଥିବେ ଦଶମୀରେ କେତେ କାମ ଥାଏ। ତ ଘରଦ୍ୱାର ପୋଛାପୋଛି, ସଫାସଫି ସବୁ ଥାଏ। ତ ମୁଁ ଘରଦ୍ୱାର ପୋଛାପୋଛି କରିକି, ସଫାସଫି କରିକି, ଗାଧେଇକି ଆସି ରୋଷେଇ କଲାବେଳକୁ ହେଇଗଲା ମୋତେ 2:30, 3ଟା ବେଳ ହେଇଗଲା। ତ ଆମେ ଖାଇସାରିଲା ବେଳକୁ ହେଇଗଲାଣି 3:30। ତ ଦେହ ଟିକେ ଭଲ ଲାଗିଲାନି, ମୁଁ ଭାବିଲି ଟିକେ ଶୋଇପଡ଼ିବି। ମୁଁ ଏବେ ଉଠିଲି, ଏବେ ହେଲାଣି 4:30। ତ ମୁଁ ମୁଣ୍ଡ ଧୋଇଥିଲି ବି ମୁଣ୍ଡ ଶୁଖିନି, ଓଦା ଅଛି। କାଲି ମୁଣ୍ଡ ସଫା ହୁଏନି, ତେଣୁ ଆଜି ସଫା ହେଇଥିଲା, ଆଜି ସଫା କରିଦେଇଥିଲି। ଆଉ ମୁଣ୍ଡ ଶୁଖିନି, ମୁଁ ଲଗେଇ ଲଗେଇ ବି କିଛି କରିନଥିଲି। ଏବେ ମୁଁ ଉଠିକି ଏବେ ଲଗେଇକି ଭିଡ଼ିଓ କରୁଛି। ମୁଁ ସକାଳେ କିଛି ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହିଁ ହେଲାନି, ମୁଁ କିଛି ଭିଡ଼ିଓ କରିନି ସକାଳୁ। ଏବେ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତାପରେ ଦେଖିବା ରାତିକି ତ ପିଠାପଣା ହେବ କାଲି ଦଶମୀ ପାଇଁ। ଆଉ କାମ ବି ପଡ଼ିଲାଣି ବହୁତ। ଲୁଗାପଟା ତୋଳାତୋଳି କରି ଥୋଇ ଦେଇଛି, ଭଙ୍ଗା ଭଙ୍ଗି ହେବ, ଘରଦ୍ୱାର ଓଳିଆ ଓଳି ହେବ, ରାତିକି ପିଠାପଣା, ବହୁତ କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ହଁ, ଭିଡ଼ିଓ ଷ୍ଟାର୍ଟ। ଶୁଭିଲାନି, ଆଉ ଟିକେ କହ। ଦେଖନ୍ତୁ ପିଲାମାନେ ଆମର କ'ଣ କରୁଛନ୍ତି। ପିଲାମାନେ କ'ଣ କରୁଛ କିରେ?
ଖାଉଛୁ।
କ'ଣ ଖାଉଛ?
ଖଟା, ପୁରା ଖଟା।
ସମସ୍ତେ ଏକାଠି ବସିକିରି ଖଟା ଖାଉଛ? ଆତା ବି ଖାଉଛ କି? ହଁ।
ମିଠା।
ମିଠା ଲାଗୁଛି? ହଁ, ଶ୍ରାବଣ ତତେ ବେଶୀ ମିଠା ଲାଗୁଥିବ ନା? କଣ୍ଢେଇ, ତତେ କେମିତି ଲାଗୁଛି?
ଭଲ ମିଠା।
ଭଲ ମିଠା।
ଭଲ ମିଠା।
କ'ଣ ମିଠା ତ ଲାଗେଇନି, ଖଟା ଲାଗେଇ।
ଖଟା ହଉଛି, ଦିହ ବୁଲେଇ ଯାଉଛି।
ଦିହ ବୁଲେଇ ଯାଉଛି? ତୋର ବେଶୀ ଦିହ ବୁଲଉଥିବ ନା? ଆଜର ଆମର ବେଶୀ ଦିହ ବୁଲଉଛି ନା? ଲୁଣ ମଡ଼େଇକି ଚୋବେଇ ଦଉଛନ୍ତି ଆଉ। ଖା ଖା ତୁ।
ସଇଲେ ଏତିକି ଆଉ।
ଖା।
ସରିବନି କି?
ତ ମୁଁ ଏବେ କାମ ସାରିକି ଆସିଲି। ତ ପିଲାଙ୍କୁ ଖାଇବାକୁ ଦେଇଦେଲି। ପିଲାମାନେ, ପୁଅ ଖାଇଲାନି, ଝିଅ ଅଳ୍ପ ଦୁଇଟା ଖାଇଲା। ମୋର ଇଚ୍ଛା ନଥିଲା, ମୁଁ ମୁଠେ ଖଣ୍ଡେ ଖାଇଦେଲି। ଆଉ ସାର୍ ବି ଜମା ଖାଇଲେନି। ତ ଖାଇବାକୁ ଦେଇକି ମୁଁ ବାସନ ହେରିକା ସବୁ ଧୁଆ ଧୁଇ କରିଦେଲି। ତାପରେ ଗ୍ୟାସ୍ ପୋଛାପୋଛି କରିଦେଲି, ଘର ପୋଛାପୋଛି କରିଦେଲି। ତାପରେ ପିଠା ଯାଇକି ଛାଣିଲି। ପିଠା ଛାଣିକି ମୁଁ ଏବେ ଆସୁଛି। ତ କାଲି ଦଶମୀ ଯେହେତୁ ଆଜି ପିଠା ହୁଏ। ତ ଆମର ଆଜି ଅଳ୍ପ ପିଠା ହେଇଛି, ବେଶୀ ପିଠା ହେଇନି। ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ, ସୂର୍ଯ୍ୟ ଦେବତାଙ୍କୁ ଯେତିକି ଭୋଗ ଲାଗିବ ସେତିକି ହେଇଛି। ଆଉ ପିଲା ଖାଇବା ପାଇଁ ଅଳ୍ପ ଦୁଇଟା ହେଇଛି। ଆଉ ବାକି ପିଠା କାଲି ହେବ, ଆଜି କଲେନି, ଆଜି ହେଲାନି ପିଠା, କାଲି ହେବ। ଆଜି ଖାଲି ଭୋଗ ପାଇଁ ଯାହା ହେଇଗଲା। ତ ଏବେ ରାତି 11ଟା ହେଲାଣି, ଆଉ ଗୋଟେ ଘଣ୍ଟା ପରେ ହେଇଯିବ ନୂଆବର୍ଷ। ତ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଯାଉଛି ଶୋଇବି, 11ଟା ହେଲାଣି, ନିଦ ବି ବହୁତ ଜୋର ଲାଗିଲାଣି, ଯାଉଛି ଶୋଇବି। ତାପରେ କାଲି ସକାଳେ କ'ଣ ହେବ ଦେଖିବା। ଏବେ 5ଟା 50 ହେଇଛି। ଆମର ବର୍ତ୍ତମାନ ଭୋଗ ଲାଗି ସାରିଲାଣି। ସକାଳେ ପିଠା ଭୋଗ ଲାଗି ହୁଏ, ତ ଲାଗି ସରିଲାଣି। ତାପରେ ଖରାବେଳକୁ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଚକୁଳି ଏମିତି ସବୁ ଭୋଗ ଲାଗି ହୁଏ। ତାପରେ ରାତିକି ଘଡ଼ଘଡ଼ିଆ ମହୁର ହୁଏ। ତ ଚାଲନ୍ତୁ ଦେଖିବା ଦିନକ ଯାକେ କ'ଣ କ'ଣ ସବୁ ହେଉଛି।
ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଶାମ୍ବ ଦଶମୀ ସହ ନୂଆ ବର୍ଷ ବି। ନୂଆ ବର୍ଷରେ ଆଉ ମଟନ୍ ଫଟନ୍ କିଛି ହେଇପାରିବନି, କାହିଁକିନା ଆଜି ଶାମ୍ବ ଦଶମୀ, ଅରୁଆ ହେବ, ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲାଗିବ। ସକାଳେ ଭୋଗ ପିଠା ଭୋଗ ହୁଏ, ଆଉ ଖରାବେଳେ ଅରୁଆ ଡାଲମା, କ୍ଷୀରି, ଖଟା, ଚକୁଳି ଏସବୁ ସୂର୍ଯ୍ୟ ଦେବତାଙ୍କୁ ବଢ଼ା ହୁଏ। ଆଉ ରାତିରେ ଘଡ଼ଘଡ଼ିଆ ବଜ୍ରକାପ୍ତାକୁ ବଢ଼ା ହୁଏ। ତେଣୁ ଆଉ ଆଜି ମଟନ୍ ଫଟନ୍ କିଛି ହେଇପାରିବନି। ନୂଆ ବର୍ଷର ମଟନ୍ ଦଶମୀ ପାଇଁ ଘୁଞ୍ଚିଗଲା ବୁଧବାରକୁ। ଏବେ ଚାଲନ୍ତୁ ଦେଖିବା ଦଶମୀ ପାଇଁ କ'ଣ ସବୁ ଚାଲିଛି। ଆମର ବର୍ତ୍ତମାନ ରୋଷେଇ ସରିଗଲାଣି। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଚକୁଳି, ଶାଗ ଭଜା ଏସବୁ ସରିଗଲାଣି। ଆଉ ଏପଟେ ହାଣ୍ଡି ବସିଛି, ପିଠା ପାଇଁ ଖଳି ହେବ। ଆଉ ଏଠି ନଡ଼ିଆ କୋରା ହେଉଛି, ଆଉ ଏଠି ଛଡ଼ିଆ ହେଉଛି। ଆଉ ବୋଉ ବର୍ତ୍ତମାନ ଏଠି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ। ଏବେ ଚାଲନ୍ତୁ ଦେଖିବା ସାଇରେ ଚିତା ପଡ଼ିବ।
ଦେ ଦେ, କାହିଁକି ମାମା ଦଉନୁ?
ଆଲେ ଖାଲ କିଏ କରିଛି ବାଗୁ? ଶ୍ରାବଣ, ଟିକେ ନାଚ କରିଦେଲୁ, ଟିକେ ନାଚ କରିଦେଲୁ, ନାଚ କରିଦେ ଟିକେ।
ଆଗ ହଳଦୀ ପାଣି ଇଏ ଛିଞ୍ଚି ଦେ, ତାପରେ କ୍ଷୀର ଦେଇଦେବୁ, ବାଇଗଣ।
କଣା ହେଇଛି, ବୋହି ଯାଉଛି ପାଣି।
ଆଉ ବୋହିବନି।
ଭଲ ଭାବରେ କଲୁନି, ବଡ଼ ବଡ଼ ରହିଥାନ୍ତା ତା ଭିତରେ।
ବଡ଼ ବଡ଼ ଏତେ ଉଠିଲା ନାଇଁ ବଡ଼ ଏଠିକି ବାଇଗଣ ପତ୍ର ରଖ ସେଠି। ଏଠି ଗୋଟେ ଠାକୁରଙ୍କୁ ସାତଟା ଲେଖା ଦିଅ। ଫୁଲ ଦେଇଦେ।
ମାଟି ହେଇଥିଲେ, ଖୋଳା ହେଇଥିଲେ ରହିଥାନ୍ତା।
ଦେଇଦେଲୁ। ଆଗ ପଟିଆ ଏବେ ଝଡ଼।
ହଁ, ଏ ପାଣିଟା ତ ଧରିବ, ଏବାଟକୁ ସେବାଟକୁ ଧରିବ।
ପାଣି ଦେଇଦେବୁ।
ଉଖୁଡ଼ା ସାକର କାହିଁ? ଉଖୁଡ଼ା ସାକର ଦେ ବାଇଗଣ ପତ୍ରରେ।
ଉଖୁଡ଼ା ସାକର ବା ସେଥିରେ ବାରିଆଡ଼େ ଇଶାଣ ପାଖକୁ ଦିଆଇନି, ନେଇଯାଅ ଦିଟା।
ସାକର ସବୁ ଦେଲୁ।
ଭାଙ୍ଗିକି ଟିକେ ଟିକେ।
ଚୋପା ଛଡ଼େଇକିରି।
ହଁ, ଟିକେ ଟିକେ ଦେଇନି। କଦଳୀ ସକାଳେ ଭୋଗ ଲାଗିବ ଦିଆନି।
ନା, ଦିଆଇନି ଟିକେ ରଞ୍ଜନା ନା, କହିବା କଥା।
ସକାଳେ ଦିଆହେଇନା ଆଉ।
ଆଉ କହିନି।
ଏଇ ସକାଳୁ ଭୋଗ ଦିଆହେଇଲେ ମୁଁ ସବୁ ଦୋକାନରେ ଦେଇ ଦିଆ ସକାଳୁ ଆଗ ଭାଇ।
କଣ ପାଣି ଛଡ଼େଇବେ?
ପାଣି କେତେ ଥର ଛଡ଼େଇବୁ କି?
ସେମିତି ଦିଆ ହେଇ ତୁ
ଆଗ ଭୋଗ ଦିଆହବ ତ ଫେରେ ସେମିତି।
ସବୁଥିରୁ ଭାଙ୍ଗିକି ଦବୁ।
ଛିନେଇକି ସବୁଥିରୁ ଦେଇ।
ଛିନେଇକି ଦବୁ।
କ୍ଷୀରି ଆଣିବ। ଭାତ, ଶାଗ ଭଜା, ଖଟା, ଡାଲମା। ଡାଲମା ଦେ, କ୍ଷୀରି ଆଇଲେ ଦବୁ, ଦୀପ ବୁଲେଇବୁ, ପାଣି ଦବୁ।
ଟିକେ ପାଣି ଛଡ଼େଇ ଦେ, ପାଣି ଟିକେ ଶୀତରେ ଦେ।
ଆମର ବର୍ତ୍ତମାନ ମାଛ ବଛା ହେଉଛି, ମହୁର ହେବ ବୋଲି। ପରିବା ବି କଟା ହେଉଛି, ଆଳୁ, ଦେଶୀ ଆଳୁ, ସାରୁ ଏସବୁ କଟାକଟି ହେଉଛି। ମାଛ ଆସିଛି, ଖଙ୍ଗା ମାଛ, ଚିଙ୍ଗୁଡ଼ି ମାଛ, କୁରାଣ୍ଟ ମାଛ ଏସବୁ ଆସିଛି ମହୁର ହେବା ପାଇଁ। ଆଉ ଏପଟେ ପିଠା ବି ହେଉଛି, ଦୁଇଟା ଚୁଲି ଲାଗିଛି। ଏପଟେ ପିଠା ଗଢ଼ା ହେଉଛି, ଆଉ ଏପଟେ ଛଣା ହେଉଛି। ଏପଟେ ରସୁଣ ଛଡ଼ିଆ ହେଉଛି ମହୁର ହେବା ପାଇଁ। ଆଉ ପାଣି ବସିଛି, ପାଣି ଫୁଟିଲେ ପରିବା ପଡ଼ିବ। ଖରାବେଳେ ଆମର ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଭୋଗ ବଢ଼ା ହେଲା, ତାପରେ ଆମେ ଖାଇଲୁ। ଖାଇକିରି ଅଧେ ଖାଇଛୁ, ଅଧେ ଖାଇନଥିଲେ। ଆମେ ପିଠା ଗଢ଼ୁଥିଲୁ। ରାତିରେ ଆମର ଯେହେତୁ ପିଠା ହେଇନଥିଲା, ଖାଲି ଭୋଗ ପାଇଁ ହେଇଯାଇଥିଲା, ଆଉ ଆମ ଖାଇବା ପାଇଁ ହେଇନଥିଲା, ଅଳ୍ପ ହେଇଥିଲା। ତ ଆଜି ପିଠା ହେଲା। ତ ଅଧା ଆମେ ପିଠା ଗଢ଼ୁଛୁ, ଆମର କୁଣିଆ ପଳେଇ ଆସିଲେ ଘରକୁ। ତ ସେଇଠୁ ପିଠା ଅଧା ରଖିଦେଇକି ଆମେ ଆସିଲୁ, ଗଢ଼ି ନଥିଲୁ। ଏବେ ସନ୍ଧ୍ୟା ହେଲାଣି, ଚାଲନ୍ତୁ ଦେଖିବା ପିଠା ହେବ। ପୁଣି ଯେଉଁ ଅଧା ପିଠା ହେଇଥିଲା ଆଉ ଅଧା ହେଇନଥିଲା ଥିଲା, ଏବେ ହେବ। ଆଉ ଆମର ରାତିରେ ମହୁର ହୁଏ, ଘଡ଼ଘଡ଼ିଆ ହୁଏ ରାତିରେ, ବଜ୍ରକାପ୍ତାକୁ ବଢ଼ା ହୁଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତୁ ଆସିକି ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଲୁ ନା? ଦେଖୁଛି ତୋତେ, ମୋବାଇଲ ଦେଖୁଛୁ। ହଁ, ଘୋଡ଼େଇ ହେଇ ପଡ଼। ଏଠି ବରା ଅଛି, ଖାଉନୁ। କ'ଣ କହୁଛୁ ବା? ଏଠି ବରା ଅଛି, ଖା। ଖାଇବୁନୁ? ସେମିତି ଘୋଡ଼େଇ ହେଇକି ଦେଖୁତା। ଶୋଇବୁନୁ, ଖାଇକି ଶୋଇବୁ ହେଲା। ମୋର ହେଇଗଲାଣି, ଖାଇକି ଶୋଇବୁ। ଏବେ କ୍ଷୀର ବାଲା ଆସିଲାଣି, ମୁଁ ଯାଉଛି ଟିକେ କ୍ଷୀର ନେଇ ଆସେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। କ୍ଷୀର ଆଣିକି ବସେଇ ଦେଇଥିଲି, ଦେଖେ ହେଲା କି ନାହିଁ। ବର୍ତ୍ତମାନ କ୍ଷୀର ହେଇସାରିଛି। ଏଇଠି କ୍ଷୀର ବସେଇ ଦେଇଥିଲି, କ୍ଷୀର ହେଇସାରିଛି। ଗ୍ୟାସ୍ କି ବନ୍ଦ କରିଦେଇଛି ଆସିକି। ଦେଖନ୍ତୁ, ମହୁର ବର୍ତ୍ତମାନ ହେଇଗଲାଣି, ଗରମ ମସଲା ପଡ଼ୁଛି। ମହୁର ପୁରା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ କଢ଼ା ହେଇଯାଇଛି ଅଲଗା ଘଡ଼ିରେ, ଏବେ ଠାକୁରଙ୍କ ପାଖରେ ଘଡ଼ଘଡ଼ିଆ ହେବ। ଏଇଠି ଦେଖନ୍ତୁ, ଏତିକି କଢ଼ା ହେଇଯାଇଛି। ସାଇଡ଼୍ ଛୁଙ୍କ ହେବ। ଏଇଠି ଦେଖନ୍ତୁ, ମଟନ୍ ହେଇଛି। ଝିଅ ଜ୍ୱାଇଁ ଆସିଥିଲେ, ତାଙ୍କ ପାଇଁ ମଟନ୍ ହେଇଛି। ତେଣୁ ସେ ଖାଲି ପଳେଇବେ, ସେଥିପାଇଁ ତାଙ୍କ ପାଇଁ ମଟନ୍ ହେଇଯାଇଛି। ଆମର ମହୁର ହେଇଛି। ଏବେ ଚାଲନ୍ତୁ ଦେଖିବା ଭୋଗ ଲାଗିବ।
ଦେଖିଲୁ ଭଲ ଯାଉଛି।
ସେ ମାଟି ଦେହରେ ଖୁଚି
ମାରିବି। ସେ ହେଲା ଥଣ୍ଡା।
ପାଣି ଛାଡ଼ଉନୁ।
କଣ ତୁ ବାଣ ଫୁଟଉନୁ? ଫୁଟା ଫୁଟା।
ଭିଡ଼ିଓ କର, ଗୋଟେ ଭିଡ଼ିଓ।
କରିବି।
ମୁଣ୍ଡିଆ ମାନୁ।
ଆରେ, ତାଙ୍କୁ ମଟନ ଦେଲନି, ମୋର କାଇଁ ଦଉଛ?
ଲାଗେ ହାଲା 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 ଦେଖି ଆଉ ଟିକେ।
ମାରିବ ମରିବା ମରିବ ଇଚ୍ଛା ଅଛି।
କିଏ?
ଦେଖ, କାଳିଆ।
ମାଡ଼ିବୁ ମାଡ଼ିବୁ, ଭୋଗ ମାଡ଼ିବୁ, ଭୋଗ ମାଡ଼ିବୁ, ଭୋଗ।
ଏଇଠି 2 ଦିନ ଚଳିପାରିବ ଆରାମସେ।
ମେଣ୍ଢା ପଲ ତ।
ରାମର ତେଜର ସବୁ ଯାକ କୀର୍ତ୍ତନ। ଏ ହେ ଏଇ ଚାର୍ଜରକୁ ଜୁଲାଇ ବସେଇଦେଲେ।
ଆମର ବର୍ତ୍ତମାନ ମହୁର ସରିଲାଣି। ମହୁର ସାରିକି ଭୋଗ ବି ହେଇସାରିଲାଣି। ଆଉ ମୁଁ ଖାଇବାକୁ ଦେଇଦେଇଛି। ପିଲାମାନେ ବସି ଖାଉଛନ୍ତି, ସାର୍ ପିଲାମାନେ ସମସ୍ତେ ବସି ଖାଉଛନ୍ତି। ଆଉ ମୁଁ ଯାଉଛି ଖାଇବି। ଆଉ ରାତି ବି ବହୁତ ହେଲାଣି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।